ଜାଣିନି ଏ କଥା, ମୁଁ ଜାଣିନି। ବିରୋଧୀ ନେତା କିଏ?
ଶାସକ ଦଳର କିଛି କର୍ମୀ।
ହଁ, ଶାସକ ଦଳର କର୍ମୀମାନେ ପଇସା ବାଣ୍ଟୁଥିଲେ, ପୋଲିସ ରେଡ୍ ହ୍ୟାଣ୍ଡ ଧରିଛି, ତାଙ୍କୁ ଛାଡ଼ିଦେଲେ ପରେ ଶୁଣୁଥିଲି। କିନ୍ତୁ ଆମ ଦଳ ତ, ଆମେ ତ ପଇସା ନାହିଁ, ଆମେ ତ ଲୋକବଳ। ଆମେ ସେମାନଙ୍କ ପାଖରେ ଅର୍ଥବଳ ରହିଲା, ସରକାରୀ କଳ ରହିଲା, ବାହୁବଳୀ ରହିଲା, ଏସବୁ ତାଙ୍କ ପାଖରେ ରହିଲା। ଆମ ପାଖରେ ଲୋକବଳ ଅଛି, ଆମେ ଲୋକଙ୍କ ସାଙ୍ଗରେ ରହିଛୁ, ଲୋକବଳ ଅଛି। କିଏ ପଇସା ବାଣ୍ଟୁଛି, କିଏ ବାଣ୍ଟୁଛି, କିଏ ରିଭଲଭରରେ ଫାୟାର କରୁଛି, କିଏ କେତେ କ'ଣ କରୁଛି ଆମେ ଦେଖିଛୁ। ଦେଖନ୍ତୁ, ସେ ଭିଡ଼ିଓ ଦେଖନ୍ତୁ, ରିଭଲଭରରେ କେମିତି ଫାୟାର କରୁଛନ୍ତି, କେମିତି ମୋତେ ମାରିବା ପାଇଁ ଧମକେଇଛନ୍ତି। ମୁଁ ଡରିବି?
ଆପଣ କମ୍ପ୍ଲେନ୍ ଦେଲେ କି ସାର୍ ତାକୁ ନେଇକିରି?
ମୁଁ ଏସ୍ପି କହିଛି, ଏସ୍ପି କହିଛି।
ଲିଖିତ ଅଭିଯୋଗ କଲେ କି ନା କରିବେ ନା କ'ଣ ଚିନ୍ତା କରୁଛନ୍ତି? କରିବେ ନା କ'ଣ ଚିନ୍ତା କରୁଛନ୍ତି?
ନାଇଁ, ତାଙ୍କେ କ'ଣ କରିବେ? ମୁଁ ତ ଏକଲା ବୁଲୁଥାଉଛି, ତାଙ୍କ ଭାଗ୍ୟ, ମୋ ଭାଗ୍ୟ ଯେ ଥିବ ତାଙ୍କ ଗୁଳିରେ ମୋ ଜୀବନ ଯିବା ପାଇଁ ଯିବ, କିଛି ଦୁଃଖ ନାହିଁ। ଆରେ ବର୍ଷକୁ ଚାକିରି ଚାରି ଚାରି ଥର ବିଧାୟକ ହେଲୁ, ହେଁ, ବର୍ତ୍ତମାନ ବି ଲୋକଙ୍କ ଆଶୀର୍ବାଦ ହେଲେ ବିଧାୟକ ହେବୁ। ଯଦି ମାରିଦେବେ ଆରାମ, କିଛି ଅସୁବିଧା ନାହିଁ କି ମୋ ଲାଇବିଲିଟି ବି କିଛି ନାହିଁ।
ରାଜ୍ୟ ସାରା ସାର୍ ଏଭଳି ଗୁଣ୍ଡାରାଜ, ତାରାବାହିନୀପତିକୁ ମଧ୍ୟ ଧମକେଇବାକୁ ପଛେଇଲେନି।
ନାଇଁ, ଶୁଣ, criminal criminal, axe is axe, axe also already permit.